ଯିବ ହୀରାକୁଦ, ବୁଡ଼ିଯିବ ଓଡ଼ିଶା। ରାଜ୍ୟରେ ଚାଲିବ କଳା ଘୁମର ପାଣିର ତାଣ୍ଡବ। ଜଳ ପ୍ରଳୟରେ ସମାଧି ନେବ ସବୁକିଛି। ମାଳିକା ବଚନ ସତ ହେବ, ହୀରାକୁଦ ବନ୍ଧ ଭାଙ୍ଗିବ। ହୀରାକୁଦ ବନ୍ଧରେ ଫାଟ ଦିଶିଲା, ଲୋକଙ୍କ ମନରେ ପାପ ଛୁଇଁଲା। ମାଳିକାରେ ବର୍ଣ୍ଣିତ। ଯଦି ଆମେ ହୀରାକୁଦର ଇତିହାସକୁ ଦେଖିବା, ତେବେ 1947 ମସିହାରେ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିଲା ଆଉ 10 ବର୍ଷ ଲାଗିଥିଲା ଏହାକୁ ତିଆରି କରିବାରେ। 1957 ମସିହାରେ ଏହି ବନ୍ଧର ନିର୍ମାଣ କାମ ସରିଥିଲା। ଯଦି ଦେଖିବା, ଏହି ବନ୍ଧଟି କ୍ରମେ କ୍ରମେ ପୁରୁଣା ହେଇ ଆସୁଛି ଆଉ ଏହି ବନ୍ଧ ଉପରେ ଅନେକ ପ୍ରେସର ପଡୁଛି। ଅନେକ ମତ ଦିଅନ୍ତି, ହୀରାକୁଦ ନଦୀ ବନ୍ଧର ଏତେ ମାତ୍ରାରେ ଜଳ ଏହି ବନ୍ଧ ଉପରେ ପ୍ରଭାବ ବି ପକାଉଛି। ବନ୍ଧର କିଛି ଅଂଶରେ ଫାଟ ବି ଦେଖାଗଲାଣି। ତେବେ ଏହି ବନ୍ଧ ନେଇ ସମୟ ସମୟ ଗଣମାଧ୍ୟମରେ ଅନେକ କିଛି ଖବର ସାମ୍ନାକୁ ଆସୁଛି, କିନ୍ତୁ ମାଳିକା ଯେଉଁ କଥା କହୁଛି ତାହା ହୋସ ଉଡ଼େଇ ଦେବା ପରି। ମାଳିକା ବଚନ ସତ ହୁଏ, ହୀରାକୁଦ ବନ୍ଧ ନିଶ୍ଚୟ ଫାଟି, ବନ୍ଧ ଦିନେ ନିଶ୍ଚୟ ଭାଙ୍ଗିବ ଆଉ ସାରା ଓଡ଼ିଶାରେ ପ୍ରଳୟ ସୃଷ୍ଟି ହେବ। ସାରା ରାଇଜ ପାଣିରେ ବୁଡ଼ିବ ଆଉ ଲୋକମାନଙ୍କୁ କଲବଲ କରିବ। ମାଳିକାର ବର୍ଣ୍ଣିତ ଥିବା ଏହି କଥା ସତରେ କ'ଣ ସତ ହୋଇଯିବ କି? କାରଣ ହୀରାକୁଦ ଡ୍ୟାମରେ ଦେଖାଦେଇଛି ଫାଟ, ଜଳ ଜଳ ହୋଇ ଦିଶିଯାଉଛି ହୀରାକୁଦକୁ ମାଡ଼ି ଆସୁଥିବା ବିପଦ। ତାହେଲେ ସତରେ କ'ଣ ମାଳିକାର ବଚନ ଏବେ ସତ ହୋଇଯିବ? ସତରେ କ'ଣ ହୀରାକୁଦ ଜଳ ଭଣ୍ଡାର ଭାଙ୍ଗିଯିବ ଆଉ ଓଡ଼ିଶାରେ ଜଳର ପ୍ରଳୟ ସୃଷ୍ଟି ହେବ? ହୀରାକୁଦ ଜଳ ଭଣ୍ଡାର ବନ୍ଧରେ ଫାଟ ଦେଖାଯିବା ପରେ ଏହାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ପୁଣି ଏମିତି ଚର୍ଚ୍ଚାକୁ ଖୋରାକ ଯୋଗାଉଛି ମାଳିକାରେ ବର୍ଣ୍ଣିତ ଥିବା ଘଟଣା। ମାଳିକାର କଥା ସହ ବର୍ତ୍ତମାନ ଦେଖାଦେଇଥିବା ଫାଟକୁ ମିଳାଇ ଦେଖିଲେ ହୀରାକୁଦରେ ପ୍ରଳୟ ହେଲେ କେବଳ ଓଡ଼ିଶାରେ ନୁହେଁ, ଆହୁରି ଅନେକ ରାଜ୍ୟକୁ ମଧ୍ୟ ବିପଦ ଆସିବ। ଯେଉଁ ହୀରାକୁଦର ପାଞ୍ଚଟି ଗେଟ୍ ଖୋଲିଲେ 15ଟି ଜିଲ୍ଲା ବୁଡ଼ିଯାଏ, ସେଇ ହୀରାକୁଦ ବିପଦରେ ପଡ଼ିଲେ କ'ଣ ହେବ, ଥରେ ଚିନ୍ତା କରନ୍ତୁ। ଏବେଠାରୁ ଯଦି ଏହି ଫାଟକକୁ ମରାମତି କରାନଯାଏ, ତେବେ ଅତିଶୀଘ୍ର ମାଳିକାର କଥା ସତ ହେବା ନିଶ୍ଚିତ। ତେବେ ଆମେ ମଧ୍ୟ ଆଶା କରୁଛୁ, ଓଡ଼ିଶାର ଗର୍ବ ଓ ଗୌରବ ହୀରାକୁଦ ବନ୍ଧର କୌଣସି କ୍ଷତି ନ ହେଉ। ହୀରାକୁଦ ସବୁବେଳେ ସେମିତି ଗର୍ବରେ ଛିଡ଼ା ହେଇଥାଉ। ଆଉ ଏହାର ଦାୟିତ୍ୱରେ ଥିବା ସଂସ୍ଥାକୁ ମଧ୍ୟ ଅନୁରୋଧ କରୁଛୁ,